ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁରେନ। ଆଉ ମୁଁ ୟୁଟ୍ୟୁବରେ ଭିଡ଼ିଓ କରିପାରିବିନି, କାରଣ ମୁଁ ପଳେଇ ଆସିଛି ଗାଁରୁ ବହୁତ ବାଟ। ଇଏ ହେଉଛି ଢେଙ୍କାନାଳ, ଆମର ହେଲା କେନ୍ଦୁଝର। ତ କେନ୍ଦୁଝର ମୁଁ ଢେଙ୍କାନାଳ ପହଞ୍ଚି ଆସିଛି, କାରଣ ଏଠି ମୁଁ ବୁଲିବାକୁ ଆସିନି କି ପିକନିକ୍ କରିବା ପାଇଁ ଆସିନି, କାମ କରିବା ପାଇଁ ଆସିଛି। ଯାହାକି ଏହା ହେଉଛି ରୁଙ୍ଗଟା ପ୍ଲାଣ୍ଟ, ଷ୍ଟିଲ୍ କମ୍ପାନୀ ବା ଯାହାକି ଆମ ରଡ଼୍ ବାହାରୁଛି। ତ ଫ୍ରେଣ୍ଡ, ଏଠି ତ ମୁଁ 12 ଘଣ୍ଟା ଡ୍ୟୁଟି କରିବି, ଆସିଲା ପରେ ଶୋଇପଡ଼ିବି। ଏବଂ ଏଠି ମେନ୍ ପ୍ରୋବ୍ଲେମ୍ ହେଉଛି ଜିଓ ସିମ୍ର ଆମର ନେଟୱାର୍କ ଠିକ୍ସେ ପାଏନି, ଜଷ୍ଟ ଟିକେ ଟିକେ ନେଟୱାର୍କ ପାଏ। ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା ଟାଇମ୍, ତେଣୁକରି ମୁଁ ଭାବିଲି ଆପଣମାନଙ୍କୁ ଜଣେଇ ଦିଏ। ଆଉ ଯେଉଁଦିନ କେବେ ଫ୍ରି ଟାଇମ୍ ପାଇବି ତ ମୁଁ ଗୋଟେ ଗୋଟେ ଭିଡ଼ିଓ ମଝିରେ ମଝିରେ ଛାଡ଼ିବି, କିନ୍ତୁ ଆଉ ଆଗ ଭଳି କଣ୍ଟିନ୍ୟୁ ଛାଡ଼ି ହେବନି, କାରଣ ବ୍ୟସ୍ତତା ଭିତରେ ମୁଁ ରହିଯିବି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଯେଉଁ ପ୍ଲାଣ୍ଟକୁ ଆସିଛି ସେ ରୁଙ୍ଗଟା ପ୍ଲାଣ୍ଟ। ଇଏ ହେଉଛି ଢେଙ୍କାନାଳରେ ଅବସ୍ଥିତ। 500 ଟଙ୍କା ମଜୁରୀ ଦିନକ, ତ ମାସକୁ 15,000। ଖାଇ ପିଇକି ଆପଣ 10-12 ହଜାର ଟଙ୍କା କମେଇ ପାରିବେ, କିଛି ଅସୁବିଧା ନାହିଁ। ଯାହାକୁ ଭଲ ଲାଗିବ କି ପସନ୍ଦ ଅଛି ତ ଆସି ବି ପାରନ୍ତି। ମୋତେ ଯୋଗାଯୋଗ କରିକି କମେଣ୍ଟ କରିଲେ ମୁଁ ନିହାତି ମୋର ନମ୍ବର ମଧ୍ୟ ଦେଇଦେବି, ଆସି ପାରନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ପ୍ଲାଣ୍ଟରେ ଅଛି ଏବେ ପ୍ଲାଣ୍ଟର ଦୃଶ୍ୟ ଦେଖାଉଛି। ସୋ ରହୁଛି ଫ୍ରେଣ୍ଡସ୍, ଏଠି ରୁମ୍ ଫୁମ୍, ରୁମ୍, ଖାଇବା ପିଇବା ବନ୍ଦୋବସ୍ତ ସବୁ ମଧ୍ୟ ଭଲ ଅଛି। ତ ଆସିବାର ଇଚ୍ଛା ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣଙ୍କୁ ଠିକଣା ଜାଗାରେ ପହଞ୍ଚାଇ ଦେବି। ସୋ ରହୁଛି, ଜୟ ଜଗନ୍ନାଥ।